ସମ୍ବଲପୁର ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଶନିବାର ଅପରାହ୍ନରେ ଜମନକିରାର ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ସଭାଗୃହରେ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ପରେ ଏହାର ଅବଲୋକନ କରି ଏକ ସମୀକ୍ଷା ବୈଠକ କରିଥିଲେ। ଏ ବୈଠକରେ ଜମନକିରା ବ୍ଲକର ସମସ୍ତ ସରକାରୀ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ବ୍ଲକରେ କେତୋଟି ଉନ୍ନୟନ କାର୍ଯ୍ୟକୁ ନେଇ ଆଲୋଚନା କରାଯାଇଥିଲା। ଗାଁର ପ୍ରମୁଖ ସମସ୍ୟା ଯେପରିକି ଗାଁକୁ ରାସ୍ତା ସଂଯୋଗ ସମସ୍ୟା, ପାଣି ସମସ୍ୟା, ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ରହିଥିବା ହିତାଧିକାରୀ ସମସ୍ୟା, ଏସବୁ ତର୍ଜମା କରି ରିପୋର୍ଟ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମର ପିଡି ମହାଶୟ ବି ସମ୍ବଲପୁର ଜିଲ୍ଲାର ଉପସ୍ଥିତ ଥିଲେ, ସମସ୍ତ ଅଧିକାରୀ ବି ଉପସ୍ଥିତ ଥିଲେ। ରିଭ୍ୟୁରେ ଯାହା ଜଣାପଡ଼ିଲା, ମାନେ ବିଗତ ଦିନରେ ଯେଉଁ କାର୍ଯ୍ୟଶୈଳୀର ବ୍ୟବସ୍ଥା ଥିଲା, ସେ କାର୍ଯ୍ୟଶୈଳୀ ବ୍ୟବସ୍ଥା ଭିତରେ ବହୁତ ଗୁଡ଼ିଏ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଯେଉଁଟା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ଯେଉଁଟା ଗୋଟେ ବେନିଫିସିଆରୀ ଓରିଏଣ୍ଟେଡ୍ ଅଛି, ଯେଉଁ କାମ କମ୍ୟୁନିଟି ପାଇଁ ଅଛି, ଯେଉଁ କାମ ସମାଜ ପାଇଁ ଅଛି, ଏସବୁ ବ୍ୟବସ୍ଥା ଭିତରେ ଯେଉଁ ତଳ ସ୍ତରର କର୍ମକର୍ତ୍ତାମାନେ ଠିକ୍ ହିସାବରେ କାମ କରିବା କଥା, ସେ କାମ କ୍ରମରେ କିଛି ନା କିଛି ବ୍ୟତିକ୍ରମ ରହୁଛି। ମୁଁ ସେମାନଙ୍କୁ ଏ ସରକାର ଆଭିମୁଖ୍ୟ ବିଷୟରେ ମୁଁ ଅବଗତ କରାଇଛି। ଏ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ ଆମର କାମ କରିବାର ଆବଶ୍ୟକ ଅଛି। ଆଉ ସେ ଦୃଷ୍ଟିରୁ ବ୍ୟତିକ୍ରମ ହେଲେ, ଏ ପ୍ରଥମ ମୋର ବୈଠକ ଥିବା ଦୃଷ୍ଟିରୁ ମୁଁ ବିଶେଷ କିଛି କହିନାହିଁ, କିନ୍ତୁ ଆଗାମୀ ଦିନରେ ଯଦି ବ୍ୟତିକ୍ରମ ଦେଖାଯାଏ, ନିଶ୍ଚିତ ଭାବରେ ଏ ସରକାର ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଆଗାମୀ ଦିନରେ ସରକାରଙ୍କର କାମ ଠିକଠାକ ଭାବରେ ଚାଲିବ ଏବଂ ଲୋକଙ୍କ ସମସ୍ୟା ଦୂର ହୋଇପାରିବ, ଏ ଆଶା ମୁଁ ବ୍ୟକ୍ତ କରୁଛି। ଏଥିପାଇଁ ଦେଖନ୍ତୁ, ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଆଜି ମୁଁ ଦେଖୁଥିଲି ଯେ ଗୋଟିଏ ଦୁଇଟା ବିଷୟ ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଥିଲା। ସେ ପତ୍ରିକା ବିଷୟକୁ ଦେଖିଲା ଭିତରେ ଆମେ ଛୋଟ କଥାକୁ ବି ସରକାର ବହୁତ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଯଦି ଗୋଟେ ସାଧାରଣ ବ୍ୟକ୍ତିର ଯଦି ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଯଦି ଲୋକାଲ ନ୍ୟୁଜରେ ବାହାରିଲା, ତାହେଲେ ତାକୁ ବିଭାଗୀୟ ଅଧିକାରୀମାନେ ବି ଗୁରୁତ୍ୱ ଦେବା କଥା। ମୁଁ ଆଜି କହିଛି ଯେ କୌଣସି ବି ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ କି ଲୋକଙ୍କର ବି ଯେଉଁ ଅଭିଯୋଗ ଅଛି, ତାହାକୁ ଗୁରୁତ୍ୱର ସହିତ ଆମେ ବିଚାର କରିବା, ଯାହାଫଳରେ କି ସେ ଲୋକଙ୍କ ଗୋଟେ କିଛି ନା କିଛି ସମାଧାନ ହେଇପାରିବ ଏବଂ ତାକୁ ଗୋଟେ ଆଶ୍ୱସ୍ତି ଲାଭ ହେବ ଯେ ନିଶ୍ଚିତ ଭାବରେ ମୋର ସମସ୍ୟାକୁ ନେଇ ମୋର ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ମୋତେ କିଛି ଆଶ୍ୱାସନା ଦେଇଛନ୍ତି, କିଛି ବିଷୟ କହିଛନ୍ତି, ଏ ପ୍ରକାର ହୃଦବୋଧ ହେବ। ସେଇ ହିସାବରେ ଆଜିର ବୈଠକରୁ ମୁଁ ବହୁତ ଗୁଡ଼ିଏ ବିଷୟ ଜାଣିଲି। ବିଗତ ଦିନର ଯେଉଁ ପ୍ରକାର ସରକାରର କାରୁକାର୍ଯ୍ୟ କରୁଥିଲେ, ଏ କାରୁକାର୍ଯ୍ୟ ଭିତରେ ସେମାନେ ଲୋକଙ୍କ ସହିତ ନଥିଲେ, ସେମାନେ ଗରିବଙ୍କ ସହିତ ନଥିଲେ, ସେମାନେ ଯୋଜନା ପ୍ରକୃତରେ ଥରୋଲି ସେମାନେ ଯାଉନାହାନ୍ତି। ସେଇ ଦୃଷ୍ଟିରୁ କିଛି ଅସୁବିଧା ଦେଖାଯାଉଛି। ସେ ଅସୁବିଧା ଆଗାମୀ ଦିନରେ ନ ହଉ, ସେ ପ୍ରକାର ମୁଁ ତାଙ୍କଠାରୁ ଆଶା କରିଛି। ଆଉ ଯଦି ବ୍ୟତିକ୍ରମ ହେବେ, ତାହେଲେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ତାଙ୍କର ଉପରିସ୍ଥ ବି ଅଧିକାରୀ କିଛି ଥିଲେ, ଏ ପ୍ରକାର ନିଆଯିବ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।